ଡାକ୍ତରଙ୍କର ଅନଲାଇନ୍ ଇଞ୍ଜେକ୍ସନ ଯୋଗୁଁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତରଙ୍କର ଅନଲାଇନ୍ ଇଞ୍ଜେକ୍ସନ ବ୍ୟବହାର କରିଥିବା ଯୋଗୁଁ ଏକ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ପାପଡ଼ାହାଣ୍ଡି ବ୍ଲକର ଲୀଳାବତୀଗୁଡ଼ା ଗ୍ରାମର ପ୍ରଶାନ୍ତ ବିଷୋୟୀ ଏବଂ ପତ୍ନୀ ଅମୃତା ବିଷୋୟୀଙ୍କର 6 ମାସ ତଳେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଜନ୍ମ ହେବା ପରେ ଅମୃତା ନିଜ ପୁଅର ଶ୍ରୀଅଂଶ ବିଷୋୟୀକୁ ନେଇ ନିଜ ବାପାଙ୍କ ଘରେ 6 ମାସ ହେଲା ରହୁଥିଲେ। ସେମାନେ ନିଜ ପୁତ୍ରକୁ ନେଇ ବହୁତ ଖୁସିରେ ଥିଲେ। ହଠାତ୍ 30 ତାରିଖ ଦିନ ରାତିରେ ପୁଅର ଦେହ ଖରାପ ହୋଇଥିଲା। 31 ତାରିଖ ବୁଧବାର ଦିନ ବାପା ମା ପୁଅକୁ ଧରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସା ସମୟରେ ଡାକ୍ତର ସଲ୍ଲ ପଟ୍ଟନାୟକ ଶିଶୁକୁ ଚିକିତ୍ସା କରିବା ନେଇ ଫୋନ୍ରେ ଅନଲାଇନ୍ରେ ଇଞ୍ଜେକ୍ସନ ଦେଖି ଡ୍ୟୁଟିରେ ଥିବା ନର୍ସକୁ ଶିଶୁକୁ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। ହେଲେ କିଏ ଜାଣିଥିଲା ନିଷ୍ଠୁର ଡାକ୍ତରଙ୍କ ଇଞ୍ଜେକ୍ସନ ଛୁଞ୍ଚିରେ ଶିଶୁର ଜୀବନ ଚାଲିଯିବ ବୋଲି। ଶେଷରେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଟିର ଜୀବନ ଚାଲିଯାଇଥିବାର ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ହେଲେ ଶିଶୁ ମରିଯିବା ପରେ ଡାକ୍ତର ସେଠାରୁ କୁଆଡ଼େ ଲୁଚି ଚାଲିଯାଇଥିଲେ। ଏ ବିଷୟ ନେଇ ଆମେ ଡାକ୍ତରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବିଷୟରେ ସେ କିଛି ନ କହି ଏ ବିଷୟରେ ଡାବୁଗାଁ ଆଇଆଇସିକି ପଚାରିବାକୁ କହିଥିଲେ। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଏହି ଘଟଣା ସାଙ୍ଗରେ ଆଇଆଇସିଙ୍କ କ'ଣ ସମ୍ପର୍କ? ଡାକ୍ତରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଡାକ୍ତର ତାଙ୍କ ଫୋନ୍ ପ୍ରଥମେ କାଟି ଦେଇଥିଲେ। ପରେ ଆଉଥରେ ଯୋଗାଯୋଗ କରିବାରୁ ସେ ବିଷୟରେ କିଛି କହିବାକୁ ସଫା ସହ ମନା କରିଦେଇଥିଲେ। ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜକୁ ପଚାରିବା ସେ ବି ଫୋନ୍ କାଟି ଦେଇଥିଲେ। ଏଥିରେ ଥିବା ଡାକ୍ତର କାହିଁକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ ଏବଂ କୁଆଡ଼େ ପଳାଇ ଯାଇଥିଲେ, ଏ ବିଷୟରେ ଏବେ ଜନସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁରରୁ ମିହିର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା, ନୀଳାଦ୍ରି ଗୁଡ଼ା ବଡ଼ ମାର ମୁଁ ବାହା ହେଇଛି।
ହେଲେ ସବୁ ଫ୍ୟାମିଲି ଥିଲେ ନା?
ହଁ, ଫ୍ୟାମିଲି ଏଠି ଥିଲେ ଆଜ୍ଞା। କାଶ ହଉଥିଲା, ମୁଁ ଘରୁ ଆଇଲି କାଲି। କାଲି ଆଣିକି ହସ୍ପିଟାଲ ଆଣିଲୁ। ଆମେ ଉମରକୋଟ ନେବା ପାଇଁ ବାହାରିଥିଲୁ। ତାପରେ ପିଲା ପବନ ହେଲା। ପବନ ହେଲା ପରେ ସିଏ ଆମ୍ବୁଲାନ୍ସ ଫୋନ୍ କରିବାକୁ ଗଲୁ। ଆମେ ଆମ୍ବୁଲାନ୍ସ ଫୋନ୍ କଲୁ। ଫୋନ୍ କଲା ପରେ ଏଠି ଆଣିଲୁ। ଏଠି ଆଣିକି ତାକୁ ରେଫର କରାଇବୁ, ଉମରକୋଟ ନେଇଯିବ ଗଲୁ। ତାପରେ ଡକ୍ଟର ଦେଖିଲା, ଇଞ୍ଜେକ୍ସନ୍ ଗୋଟେ ଦେବାକୁ ପଡ଼ିବ। ଠିକ୍ ଅଛି ଆଜ୍ଞା, ଦିଅନ୍ତୁ ଇଞ୍ଜେକ୍ସନ୍। ସେ ମୁଣ୍ଡରୁ ଇଞ୍ଜେକ୍ସନ୍ ଲେଖି ନାହିଁ, ଗୁଗଲରେ ସର୍ଚ୍ଚ କଲା। ମୁଇଁ ଦେଖୁଛି, ଗୁଗଲରେ ସର୍ଚ୍ଚ କରିକି ଇଞ୍ଜେକ୍ସନ୍ ବାହାର କଲା। ସେ ଇଞ୍ଜେକ୍ସନ୍ ସ୍କ୍ରିପ୍ଟରେ ଲେଖିଦେଲା ଆଜ୍ଞା, ଟିକେ ଦେଖାଉଛି, ସ୍କ୍ରିପ୍ଟରେ ଲେଖିଦେଲା। ଏଇଟା ଲେଖିଦେଇକି ତାପରେ ଇଞ୍ଜେକ୍ସନ୍ ଆଣିକିରି ଦେଲେ। ଇଞ୍ଜେକ୍ସନ୍ ଯେତେବେଳେ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଦେଲେ, ଦେଲା ପରେ ସାଙ୍ଗେ ସାଙ୍ଗେ ଆଖି ଏମିତି ବୁଜିବା ଷ୍ଟାର୍ଟିଂ କଲା ଆଜ୍ଞା। ଇଞ୍ଜେକ୍ସନ୍ଟା ଏଇଠି ଦେଖନ୍ତୁ, ଏଇ ଇଞ୍ଜେକ୍ସନ୍ଟା ମୋବାଇଲରେ ଲେଖିଛି। ପିଲା ଭଲ ଥିଲା, ହସୁଥିଲା, ଖେଳୁଥିଲା, ମୁଁ ଦେଖୁଥିଲି।
ଗୋଟେ ଘଣ୍ଟାଟେ ହେଲାଣି।
ତମେ ଆଣିଲା ବେଳେ ପୁଅର କଣ୍ଡିସନ କେମିତି ଥିଲା?
ସେ ଭଲ ଥିଲା।
ଭଲ ଥିଲା।
କ୍ଷୀର ପିଉଥିଲା, ଇଆଡ଼େ ସିଆଡ଼େ ଦେଖୁଥିଲା। ଆଉ ଇଞ୍ଜେକ୍ସନ ଯେମିତି ଦେଲେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା ସେ।
ଯୋଉ ରିଏକ୍ସନ ହେଇଛି, ଇଞ୍ଜେକ୍ସନ ଦେଲା ପରେ ରିଏକ୍ସନ ହେଇଛି ତ?
ହଁ, ଇଞ୍ଜେକ୍ସନ।
ଆଗରୁ ଭଲ ଥିଲା?
ଆଗରୁ ଭଲ ଥିଲା ସେ।
କ'ଣ ପାଇଁ ଆଣିଥିଲ ତାକୁ?
ତାକୁ ଖାସ ହେଇଥିଲା, କାଲି ରାତିରେ ଟିକେ ବଢିଲା ତ ସେଇଟା ହସ୍ପିଟାଲ ଆଣିଥିଲୁ ଆମେ। ଉମରକୋଟ ରେଫର କରିବୁ ବୋଲି କହିଲାରୁ ତାଙ୍କେ ଏଇଠି ସେଠି ବୋଲିକି ନମ୍ବର ଲେଖାଅ, ଏଇଟା ଲେଖାଅ, ସେଇଟା ଲେଖାଅ ବୋଲି ଏଠି ସେଠି ପଠେଇକି ବେଶୀ ସିରିୟସ୍ କରିଦେଲେ ମୋ ପୁଅକୁ।
ହେଲେ ଖାଲି ଖାସ ପାଇଁ ଆଣିଥିଲ, ଆଉ କିଛି ପ୍ରୋବ୍ଲେମ୍ ନଥିଲା?
ହଁ, ଖାସ ହେଇଥିଲା କାଲି।
ହେଲେ ଯୋଉ ଏବେ ଇଏ ଘଟଣା ହେଲା, ଇଞ୍ଜେକ୍ସନ ଦେଲା ପରେ ହେଇଛି?
ହଁ, ଇଞ୍ଜେକ୍ସନ ଦେଲା ପରେ ଆକା ହେଲା।
ଇଞ୍ଜେକ୍ସନ କିଏ ଦେଲେ? ଇଞ୍ଜେକ୍ସନଟା କିଏ ଦେଲେ?
ଜଣେ ନର୍ସ ଦେଲେ।
ନର୍ସ ଦେଲେ?
ହଁ।